ଅନେକ ସମୟରେ ପୃଥିବୀରେ ଏଲିଏନ୍ସମାନଙ୍କର ଅସ୍ତିତ୍ୱ ବିଷୟରେ ଚର୍ଚ୍ଚା ହୁଏ। ୟୁଏଫ୍ଓକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। ତେବେ ପୃଥିବୀରେ ଏମିତି ଅନେକ କାହାଣୀ ଅଛି, ଯାହାକୁ କି ଏଲିଏନ୍ସମାନଙ୍କ ସହିତ ଯୋଡ଼ାଯାଏ। ଭାରତର ଏମିତି ଏକ ମନ୍ଦିର ବିଷୟରେ କଥା ହେବା, ଯାହାକୁ କି ପରଗ୍ରହୀ ବା ଏଲିଏନ୍ସ ମାନେ ବନେଇଥିବାର ଅନେକ ସମୟରେ ଚର୍ଚ୍ଚା ହୁଏ। ତେବେ ଭାରତର କେଉଁଠି ରହିଛି ଏହି ବିସ୍ମୟ ମନ୍ଦିର ଏବଂ କାହିଁକି ଏହି ମନ୍ଦିରକୁ ଏଲିଏନ୍ସ ମାନେ ବନେଇଥିବାର ଚର୍ଚ୍ଚା ହୁଏ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ, କେବଳ ଦ ମିଷ୍ଟ୍ରି ମିରରରେ। ଦର୍ଶକ ବନ୍ଧୁ, ଏହା କହିବା ଅତ୍ୟୁକ୍ତି ହେବନି ଯେ ଏବେ ଭାରତ ଦୁନିଆର ଏକମାତ୍ର ଦେଶ ଯାହା ଖୁବ୍ ଦ୍ରୁତ ଗତିରେ ପ୍ରଗତି ସ୍ରୋତରେ ଅଗ୍ରସର ହେଉଛି। ତେବେ ଏବେ ବି ଭାରତ ତାର ଐତିହ୍ୟ ଏବଂ ପରମ୍ପରା ପାଇଁ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରୁଛି। ଆମ ଦେଶରେ ଅନେକ ଭାଷାଭାଷୀ ତଥା ଅନେକ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକେ ବିଭିନ୍ନ ଧର୍ମକୁ ମାନିଥାନ୍ତି ଏବଂ ନିଜ ନିଜର ପୂଜା ଅର୍ଚ୍ଚନା ପାଇଁ ବିଭିନ୍ନ ଧାର୍ମିକ ସ୍ଥାନମାନଙ୍କୁ ଯାଆନ୍ତି। ଏମିତିରେ ତ ପ୍ରତ୍ୟେକ ଧର୍ମାନୁଷ୍ଠାନ ନିଜ ଗାଥା ଓ ଗାରିମା ପାଇଁ ପ୍ରସିଦ୍ଧ। ହେଲେ ଆଜି ମୁଁ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯାହାକି ଏତେ ଆଶ୍ଚର୍ଯ୍ୟମୟ କି ଏହାକୁ ମନୁଷ୍ୟ ଦ୍ୱାରା ବନାଯାଇଥିବା ନେଇ ଅନେକ ସମୟରେ ସନ୍ଦେହ ସୃଷ୍ଟି ହୁଏ। ଏତେ ଅତ୍ୟାଧୁନିକ ଜ୍ଞାନକୌଶଳରେ ବର୍ଣ୍ଣିତ ଏହି ମନ୍ଦିରକୁ ବନେଇବା ପାଇଁ ସେତେବେଳେ ତ କୌଣସି ଆର୍କିଟେକ୍ଚର ନଥିଲେ। ସେଥିପାଇଁ ଅନେକ ଲୋକେ ଏହା ମଧ୍ୟ କୁହନ୍ତି କି ଏହାକୁ ନିଶ୍ଚୟ କୌଣସି ପରଗ୍ରହୀ ବା ଏଲିଏନ୍ସ ମାନେ ବନେଇଛନ୍ତି। ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ଶୃଙ୍ଖଳରେ ରହିଛି ଏହି ରହସ୍ୟମୟୀ କୈଳାସ ମନ୍ଦିର, ଯାହାକି ଆଧୁନିକ ଆର୍କିଟେକ୍ଚର ଏବଂ ଇତିହାସକାରଙ୍କ ପାଇଁ ଆଜି ମଧ୍ୟ ଏକ ଅଡ଼ୁଆ ଖିଅ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଯଦି ଆମେ କୌଣସି ଭବ୍ୟ ଇମାରତ କିମ୍ବା ମନ୍ଦିର ବନେଇବା, ତେବେ ପଥରମାନଙ୍କୁ ଗୋଟାଏ ପରେ ଗୋଟାଏ ହିସାବରେ ରଖି ଆଗକୁ ବଢ଼ିବା, ଯାହାଫଳରେ ଏହା ଧୀରେ ଧୀରେ ଏକ ଆକାର ନେଇଥାଏ। କିନ୍ତୁ ଏହି ସ୍ଥାପତ୍ୟର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଓଲଟା। ଏଲୋରାର କୈଳାସ ମନ୍ଦିର ଦୁନିଆର ପ୍ରଥମ ସ୍ଥପତି, ଯାହାକି ପାହାଡ଼ର ଗୋଟାଏ ପଥରକୁ କାଟି କାଟି ବନାଯାଇଛି। ପଥରକୁ ଖଞ୍ଜି ବନାଉଥିବା ଟେକ୍ନିକକୁ କଟ୍ ଇନ୍ ଟେକ୍ନିକ୍ କୁହାଯାଏ। ହେଲେ କୈଳାସ ମନ୍ଦିରକୁ ଏହାର ସମ୍ପୂର୍ଣ୍ଣ ବିପରୀତ, ଅର୍ଥାତ୍ କଟ୍ ଆଉଟ୍ ଟେକ୍ନିକ୍ରେ ବନାଯାଇଛି। ଏହି ମନ୍ଦିର ପାଇଁ ଗୋଟାଏ ପଥରକୁ ଉପରରୁ ତଳ ଆଡ଼କୁ କାଟି କାଟି ବନାଯାଇଛି। ଯେମିତି ଜଣେ ପଥର ଶିଳ୍ପୀ ପଥରକୁ ଖୋଦେଇ କରି ଏକ ସୁନ୍ଦର ପ୍ରତିମାର ଆକାର ଦିଏ, ଠିକ୍ ସେମିତି ଏହି ବିଶାଳ ମନ୍ଦିରକୁ ଖୋଦେଇ କରି କରି ବିଭିନ୍ନ ଗୁମ୍ଫା ଦ୍ୱାରା ଖୁମ୍ବ ଏବଂ ଅଗଣିତ ମୂର୍ତ୍ତି ଆଦି ବନାଯାଇଛି। ଆର୍କୋଲୋଜିଷ୍ଟମାନଙ୍କ ଅନୁସାରେ ଏଭଳି ବିଶାଳ ସ୍ଥପତିକୁ ବନାଇବା ପାଇଁ ପାଖାପାଖି 4 ଲକ୍ଷ ଟନ୍ ପଥରକୁ ଖୋଦେଇ କରି ବାହାର କରିବାକୁ ପଡ଼ିଥିବ। ତେବେ ଏତେ ମାତ୍ରାରେ ପଥରକୁ କାଟିବା ଏବଂ ବାହାର କରିବା ପାଇଁ ଅନେକ ଦଶନ୍ଧିର ସମୟ ଲାଗିପାରେ। କିନ୍ତୁ ଯଦି ଆମେ ରେକର୍ଡ କଥା କହିବା, ତାହେଲେ ଇତିହାସ କୁହେ କି କୈଳାସ ମନ୍ଦିରକୁ ବନେଇବା ପାଇଁ କେବଳ 18 ବର୍ଷର ସମୟ ଲାଗିଥିଲା। ଏଥିସହିତ ଏହି ମନ୍ଦିରର ଆଉ ଗୋଟାଏ ଖାସ୍ କଥା ହେଉଛି, ବର୍ଷାଦିନେ ପାଣି ନିଷ୍କାସନ ପାଇଁ ଏହି ମନ୍ଦିରର ଡ୍ରେନେଜ୍ ସିଷ୍ଟମ ଏବଂ ଗୋଟାଏ ମନ୍ଦିରରୁ ଆଉ ଗୋଟାଏ ମନ୍ଦିର ସହିତ ଯୋଡ଼ିବା ପାଇଁ ଗୁମ୍ଫାର ନିର୍ମାଣ ମଧ୍ୟ କରାଯାଇଛି। ଏଥିରୁ ଏହା ସ୍ପଷ୍ଟ ବାରି ହେଉଛି ଯେ ଏହି ସ୍ଥପତିକୁ ବନେଇବା ପୂର୍ବରୁ ହିଁ ଏହି ଜଟିଳ ପ୍ଲାନିଂର ନକ୍ସା କରିଦିଆଯାଇଥିବ। ତେବେ ଭାବିବାର କଥା ଏହା କି ସେତେବେଳର ସୀମିତ ଗଣିତ ଏବଂ ଇଞ୍ଜିନିୟରିଂର ଜ୍ଞାନ ସତ୍ତ୍ୱେ ମଧ୍ୟ ଏଭଳି ବିଶାଳ ଏବଂ ଆଶ୍ଚର୍ଯ୍ୟକର ମନ୍ଦିର ନିର୍ମାଣ କେମିତି ହୋଇଥିଲା? ଏହି ରହସ୍ୟମାନଙ୍କ ଭିତରେ ଅନେକ ଏମିତି ଗୁମ୍ଫା ମଧ୍ୟ ରହିଛି, ଯାହାର ଅପର ପାର୍ଶ୍ୱ କେଉଁଠି ଖୋଲୁଛି ତାହା କେହି ବି ଜାଣିନାହାନ୍ତି। ତେବେ ଆସନ୍ତୁ ଏକ ବିଶ୍ଳେଷଣ କରି ପୁରା ତଥ୍ୟ ଉପରେ ନଜର ପକାଇବା। ଏହି ବିଶ୍ଳେଷଣ ପାଇଁ ମାନି ନିଅନ୍ତୁ, 18 ବର୍ଷ ଯାଏଁ ମନ୍ଦିର ବନାଉଥିବା ଶିଳ୍ପୀମାନେ ପ୍ରତ୍ୟେକ ଦିନ 12 ଘଣ୍ଟା ନ ଥକି ନ ରହି, ଅର୍ଥାତ୍ ଅହରହ କାମ କରିଥିବେ। ତେବେ ମଧ୍ୟ 12 ବର୍ଷରେ 4 ଲକ୍ଷ ଟନ୍ ପଥରକୁ ହଟେଇବା ପାଇଁ ପ୍ରତିବର୍ଷ 22,222 ଟନ୍ ପଥରକୁ ହଟାଯାଉଥିବ। ଏହାର ଅର୍ଥ ଏହା କି ପ୍ରତ୍ୟେକ ଦିନ 60 ଟନ୍ ପଥରକୁ ହଟାଯାଉଥିବ। ଯଦି ଆହୁରି ସରଳ କରିବା, ତେବେ ପ୍ରତ୍ୟେକ ଘଣ୍ଟାରେ 5 ଟନ୍ ପଥରକୁ ବାହାର କରାଯାଉଥିବ। ତେବେ ପ୍ରତି ଘଣ୍ଟା 5 ଟନ୍ ପଥର ଖୋଦେଇ କରିବା ଏବଂ ବାହାର କରିବା ସେ ସମୟର ତ ଦୂରର କଥା, ବର୍ତ୍ତମାନ ସମୟରେ ମଧ୍ୟ ଅସମ୍ଭବ।
ଯଦି ବର୍ତ୍ତମାନ ସମୟରେ ଏମିତି ଏକ ବିଶାଳ ସ୍ଥପତି ନିର୍ମାଣ କରାଯାଏ, ତେବେ ସେଥିପାଇଁ ଉନ୍ନତ ଇଞ୍ଜିନିୟରିଂ, କମ୍ପ୍ୟୁଟର, ଅତ୍ୟାଧୁନିକ ଯନ୍ତ୍ରପାତି, କ୍ରେନ୍ ଆଦିର ଆବଶ୍ୟକତା ପଡ଼ିବ। ତେବେ ମଧ୍ୟ ଏଭଳି ବିଶାଳ ଇମାରତ 18 ବର୍ଷରେ ବନେଇବା ପାଖାପାଖି ଅସମ୍ଭବ। ତେବେ ଆପଣମାନେ ହିଁ ଭାବନ୍ତୁ, ଅଷ୍ଟାଦଶ ଶତାବ୍ଦୀରେ ବିନା କୌଣସି ଆଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳରେ ଏହି ସୁନ୍ଦର ତଥା ଅଦ୍ୱିତୀୟ ନିର୍ମାଣକୁ କିଭଳି ତିଆରି କରାଯାଇଥିବ? ତେବେ ଏହା ଏମିତି ଏକ ପ୍ରଶ୍ନ, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ତେବେ କ'ଣ ଏହି ବିଶାଳ ସ୍ଥପତି ବନାଇବା ପଛରେ ରହିଛି କିଛି ଉନ୍ନତ ସଭ୍ୟତାର ହାତ? ତେବେ 1682 ମସିହାରେ ତତ୍କାଳୀନ ଶାସକ ଔରଙ୍ଗଜେବ 1000 ସୈନ୍ୟଦଳଙ୍କୁ ଏହି ବିଶାଳ ଇମାରତକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ପଠାଇଥିଲେ। ହେଲେ ଇତିହାସ କୁହେ, ଏହି 1000 ଜଣିଆ ସୈନ୍ୟଦଳ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଲାଗି ମଧ୍ୟ ଏହି ସ୍ଥପତିକୁ ନଷ୍ଟ କରିପାରିନଥିଲେ। ତେବେ ଯେତେବେଳେ ଔରଙ୍ଗଜେବକୁ ଲାଗିଲା କି ଏହି ସ୍ଥପତିକୁ ନଷ୍ଟ କରିବା ଅସମ୍ଭବ, ସେତେବେଳେ ସେ ହାର ମାନିନେଲେ ଏବଂ ମନ୍ଦିରକୁ ନଷ୍ଟ କରିବା କାମରେ ରୋକ ଲଗାଇ ଦିଆଗଲା। ତେବେ ଏହିସବୁ ତଥ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ ସତରେ ଏମିତି କିଛି ଗୂଢ଼ ରହସ୍ୟ ରହିଛି, ଯାହା ସେ ସମୟର ଟେକ୍ନୋଲୋଜି ଠାରୁ ବହୁତ ଉପରେ ଥିଲା, ଯାହା ସାହାଯ୍ୟରେ ଏହି ମନ୍ଦିର ତିଆରି ହୋଇଥିଲା। ତେବେ ଏଲୋରା ଗୁମ୍ଫା ଶୃଙ୍ଖଳର ଏହି ଅଦ୍ଭୁତ ମନ୍ଦିର ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଏ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରରରେ।